ମହାପ୍ରଭୁ ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ରସରେ ତାଙ୍କର ମାଧୁର୍ଯ୍ୟ ଲୀଳାକୁ ପ୍ରଦର୍ଶନ କରି ଆସିଛନ୍ତି। କଳିଯୁଗରେ କିନ୍ତୁ ପରମବ୍ରହ୍ମ ପାଲଟି ଗଲେ ନିରାକାର, ନିର୍ଗୁଣ, ନିର୍ବିକାର, ଅଲେଖ, ଶୂନ୍ୟ ଓ ଦାରୁ ବ୍ରହ୍ମ। ନିବାସ କଲେ କ୍ଷେତ୍ରରାଜ ଶ୍ରୀକ୍ଷେତ୍ରରେ ନିର୍ମିତ ବଡ଼ ଦେଉଳ ଭିତରେ। ଅଷ୍ଟ ବୈକୁଣ୍ଠର ଅଧିଷ୍ଠାତ୍ରୀ ଭକ୍ତ ରହିଲେ, କିନ୍ତୁ ପ୍ରଭୁଙ୍କର ମନ ସର୍ବଦା ମାଧୁର୍ଯ୍ୟ ଲୀଳାରେ ହିଁ ବଶୀଭୂତ ହୋଇଥାଏ। ଟପିଙ୍କ ସହିତ, ଗୋପୀଙ୍କ ସହିତ ଯେମିତି ସମୟ ଅତିବାହିତ କରିବାରେ ସେ ଚରମ ଆନନ୍ଦ ଲାଭ କରିଥିଲେ, ସେହିପରି ଦୁଇ ହାତ ମେଲାଇ ଭକ୍ତମାନଙ୍କୁ ଆଲିଙ୍ଗନ କରିବା ନିମିତ୍ତ ତାଙ୍କ ମନ ସର୍ବଦା ବ୍ୟାକୁଳ ହୋଇଥାଏ। ଯେତେବେଳେ ଜନ୍ମବେଦୀ ପରିତ୍ୟାଗ କରି ପ୍ରଭୁ ବରୁଣଙ୍କ ନିର୍ମିତ ଐଶ୍ୱର୍ଯ୍ୟ ମଣ୍ଡିତ ଶ୍ରୀମନ୍ଦିରକୁ ଆସିଲେ ଏବଂ ପରମ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କୁ କହିଲେ, ପ୍ରଭୁ, ମୋତେ ନିର୍ବଂଶ କରିଦିଅ। କୋଉଠି ଥିଲେ ମହାରାଣୀ ଗୁଣ୍ଡିଚା ଦୌଡ଼ି ଆସିଲେ। ପ୍ରଭୁ, ଇଏ କି ବର ଦେଲ? ମୋର ବଂଶ ନିର୍ବଂଶ ହେଲେ ମତେ ପିଣ୍ଡ ପାଣି କିଏ ଦବ? ପ୍ରଭୁ କଥା ଦେଇଥିଲେ, ମା, ମୁଁ ତୁମର ପୁତ୍ର ଭାବରେ ତୁମକୁ ପିଣ୍ଡ ପାଣି ମୁଁ ଦେବି। ସେତିକି ବେଳେ ଗୁଣ୍ଡିଚା କହିଥିଲେ, ପ୍ରଭୁ, ଆପଣ ଯଦି ମୋର ପୁତ୍ର, ଆପଣ ତ ବଡ଼ ଦେଉଳରେ ବିଜେ କଲେ, ଆପଣଙ୍କ ଜନ୍ମସ୍ଥଳୀ ତ ଖାଲି ପଡ଼ିଗଲା, ମୁଁ କେମିତି ଆପଣଙ୍କ ମୁଖ ନ ଦେଖି ବଞ୍ଚିବି ପ୍ରଭୁ? ଭକ୍ତରେ ପ୍ରାର୍ଥନାରେ ବିଗଳିତ ହେଇଗଲେ ପ୍ରଭୁ। ପ୍ରତିଜ୍ଞା କଲେ, ମୁଁ ସବୁଦିନ ଶ୍ରୀମନ୍ଦିରରେ ରହିଲେ ମଧ୍ୟ ନିଶ୍ଚିତ ଭାବରେ ତୁମକୁ ଦର୍ଶନ କରିବା ନିମିତ୍ତ ମୁଁ ମୋର ଏଇ ଜନ୍ମ ମାଟିକୁ ଆସିବି। ସେଇଦିନ ଠାରୁ ପ୍ରଭୁଙ୍କର ଏଇ ନବଦିନ ଯାତ୍ରାର ଭିଆଣ। ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ବଡ଼ ବିଚିତ୍ର ପରିସ୍ଥିତିରେ। ଜ୍ୟେଷ୍ଠ ଶୁକ୍ଳପକ୍ଷ ଏକାଦଶୀରେ ମହାପ୍ରଭୁଙ୍କ ରୁକ୍ମିଣୀଙ୍କ ସହିତ ବିବାହ ହୁଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଚତୁର୍ଥୀ ସ୍ନାନ ପରେ ଅସୁସ୍ଥ ହୋଇ ପ୍ରଭୁ 15 ଦିନ ରହନ୍ତି ଅଣସର ଗୃହରେ। ମହାଲକ୍ଷ୍ମୀଙ୍କର ପାକ ଭୋଜନ କରନ୍ତି ନାହିଁ। ସୁସ୍ଥ ହେଲା ପରେ ବି ନବବିବାହିତା ପତ୍ନୀଙ୍କୁ ଛାଡ଼ି ଗୋପନରେ କରନ୍ତି ଗୁଣ୍ଡିଚା ବିଜେ। ସାଙ୍ଗରେ ନେଇଯାଆନ୍ତି ଭାଇ ଭଉଣୀକୁ। ମହାପ୍ରଭୁ ଗୁଣ୍ଡିଚା ବିଜେ କରନ୍ତି ତାଙ୍କ ଶୈଶବ ଓ କୈଶୋର ଲୀଳାଖେଳାର ଆନନ୍ଦ ଉପଭୋଗ କରିବାକୁ। ନବବିବାହିତା ପତ୍ନୀ ପଛରେ ପଡ଼ି ରହନ୍ତି ଅଲିଅଳି ସିନ୍ଧୁ ତୁଲଣେ। ଏ ଉପେକ୍ଷା ତାଙ୍କର ସହ୍ୟ ହୁଏ ନାହିଁ। କ୍ରୁଦ୍ଧ ଅଭିମାନରେ ଯାଇ ପହଞ୍ଚନ୍ତି ଗୁଣ୍ଡିଚା ମନ୍ଦିରରେ। ତାଙ୍କର ଏ କ୍ରୁଦ୍ଧ ରୂପ ଦେଖିକି ଭୟରେ ସେବକଗଣ ମୁଖ୍ୟ ଦ୍ୱାର ଅବରୋଧ କରି ଦିଅନ୍ତି। ବିଦ୍ୟାପତି ବଂଶଜ ପତି ମହାପାତ୍ର ନାକଚଣା ଦ୍ୱାର ଦେଇ ମହାଲକ୍ଷ୍ମୀଙ୍କୁ ଆଡ଼ପ ମଣ୍ଡପରେ ବିଜେ କରାନ୍ତି। ମହାଲକ୍ଷ୍ମୀଙ୍କ ସହିତ ଯାଇଥିବା ପଞ୍ଚୁପାଣ୍ଡବ ମଧ୍ୟସ୍ଥି ଭାବରେ କାର୍ଯ୍ୟ କରନ୍ତି। ଲକ୍ଷ୍ମୀଙ୍କ ରୋଷ ଶାନ୍ତ କରିବା ନିମନ୍ତେ ମହାପ୍ରଭୁ 2 ଦିନ ପରେ ଫେରିଯିବାକୁ କଣ୍ଟ କରି ରଥକୁ ଦକ୍ଷିଣୀ ମୋଡ଼ କରିବା ନିମନ୍ତେ ଆଦେଶ ଦିଅନ୍ତି। ତଥାପି ମହାଲକ୍ଷ୍ମୀଙ୍କ ରୋଷ ଶାନ୍ତ ହୁଏ ନାହିଁ। ଫେରିଲା ବେଳେ ମହାପ୍ରଭୁଙ୍କ ରଥରୁ ଖଣ୍ଡେ ଭାଙ୍ଗି ଦେଇ ସେ ଫେରି ଆସନ୍ତି। ତଥାପି ମାଧୁର୍ଯ୍ୟ ଲୀଳାରେ ରତ ପ୍ରଭୁ ନିଜର ପ୍ରତିଶ୍ରୁତି ରକ୍ଷା କରିପାରନ୍ତି ନାହିଁ। ଆଡ଼ପ ମଣ୍ଡପରେ ନବଦିନ ରହିବା ପରେ ଦଶମୀ ଦିନ ପ୍ରଭୁ ବାହୁଡ଼ା ଯାତ୍ରାରେ ବାହାରନ୍ତି। ଦଶମୀ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ରାଜାନଗର ପାଖରେ ପହଞ୍ଚିଲା ବେଳେ ମହାଲକ୍ଷ୍ମୀ ଖବର ପାଇ ସାତ ପାହାଚ ତଳେ ଥିବା ପାଲିଙ୍କିରେ ବସି ଦେବଦାସୀମାନଙ୍କ ଗହଣରେ ଆସି ସିଂହଦ୍ୱାରର ଦକ୍ଷିଣରେ ଅବସ୍ଥିତ ଥିବା ଚାହାଣୀ ମଣ୍ଡପରୁ ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏହାପରେ ବିମାନରେ ଆସି ରଥ ପ୍ରଦକ୍ଷିଣ କରି ମନ୍ଦିରକୁ ବିଜେ କରିଥାନ୍ତି। ଗଜପତିଙ୍କ ମହାରାଜଙ୍କ ମଧ୍ୟସ୍ଥିରେ ଏହି ଲକ୍ଷ୍ମୀ ନାରାୟଣ ଭେଟ ସମ୍ପନ୍ନ ହୁଏ। କିନ୍ତୁ ପ୍ରଭୁ ତ ପ୍ରଭୁ, ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରିବାକୁ ପୁଣି 2 ଦିନ ସେ ଅଟକି ଯାଆନ୍ତି। ତ୍ରୟୋଦଶୀ ଦିନ ଆରମ୍ଭ ହୁଏ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଏବଂ ଏଇଠି ମାନବୀୟ ଲୀଳାର ଚରମ ପରିପ୍ରକାଶ ଘଟେ। ସନ୍ଧ୍ୟା ଧୂପ ଉତ୍ତାରୁ ବିଜେ କାହାଳି ବାଜି ପହଣ୍ଡି ଆରମ୍ଭ ହୁଏ। ମହାପ୍ରଭୁ ବଡ଼ଦାଣ୍ଡ ଉପରେ ଭକ୍ତ ବିଭୀଷଣଙ୍କୁ ଦକ୍ଷିଣମୂର୍ତ୍ତି ହୋଇ ଦର୍ଶନ ଦେବା ପରେ ସିଂହଦ୍ୱାର ବନ୍ଦ ହୋଇଥିବା ଦେଖି କାକୁସ୍ଥ ହୋଇ ଠିଆ ହେଇ ରହନ୍ତି। ସେତିକିରେ ସରେ ନାହିଁ ମହାଲକ୍ଷ୍ମୀଙ୍କ ଅଭିମାନ। ମହାପ୍ରଭୁଙ୍କୁ ଶାସ୍ତି ଦେବା ପାଇଁ ଇନ୍ଦ୍ରଙ୍କୁ ବର୍ଷା କରିବା ନିମିତ୍ତ ପ୍ରାର୍ଥନା କରନ୍ତି। ପ୍ରବଳ ବର୍ଷାରେ ଭିଜି ଭିଜି, ଶୀତରେ ଥରି ଥରି ଦାସୀମାନଙ୍କୁ ଅନୁରୋଧ କରନ୍ତି ମହାପ୍ରଭୁ, ଠାକୁରାଣୀଙ୍କୁ କହ ମୋର ଦୋଷ ହୋଇଛି, ଆଉ କେବେ ହେଲେ ମୁଁ ତାଙ୍କୁ ଛାଡ଼ିଯିବି ନାହିଁ। ସିଂହଦ୍ୱାର ଖୋଲିଯାଏ। ଅଭିମାନିନୀ ମହାଲକ୍ଷ୍ମୀ ଜୟ ବିଜୟ ଦ୍ୱାରା ବନ୍ଦ କରି ଭିତରେ ରହନ୍ତି। ସାଧାରଣ ସ୍ତ୍ରୀଟିଏ ପରି ପ୍ରଭୁଙ୍କୁ ବହୁ ଲୁଗୁଣା ଦିଅନ୍ତି ଜଗତ ଜନନୀ। ଶେଷରେ ବଡ଼ ଦେଢ଼ଶୁରଙ୍କ ଆଦେଶରେ ଏ ମହାନାଟକ ଶେଷ ହୁଏ। ଈଶ୍ୱର ସର୍ବଶକ୍ତିମାନ ହେଲେ ମଧ୍ୟ ସାମାଜିକ ପରମ୍ପରାର ଉର୍ଦ୍ଧ୍ୱରେ ନୁହନ୍ତି। ଘରର ଲକ୍ଷ୍ମୀ, ଘରର ସର୍ବମୟୀ କର୍ତ୍ରୀ। ତାଙ୍କ ଅନୁଶାସନ ଭିତରେ ରହିଲେ ପରିବାର ସୁଖ ଶାନ୍ତିମୟ ହୁଏ। ମହାପ୍ରଭୁଙ୍କର ଏହି ନାଟକ ପଛରେ ଏହି ସତ୍ୟ ହିଁ ନିହିତ।